ଓଡ଼ିଶାକୁ ପ୍ରଥମେ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଗୋଟେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ପ୍ରଥମେ ଓଡ଼ିଶାକୁ ଆସିଥିଲା। ଏବେ ତ ବହୁତ ଗୁଡ଼ିଏ କମ୍ପାନୀ ଆସିଛି, ଯେଉଁଟାକି ଅଦର କମ୍ପାନୀ ସବୁ ହେଲ୍ଥ ଇନ୍ସୁରାନ୍ସ ସାଙ୍ଗରେ ଅନ୍ୟ କିଛି ଲାଇଫ୍ ଇନ୍ସୁରାନ୍ସ, ଅନ୍ୟ କିଛି ବି କରୁଛନ୍ତି। କିନ୍ତୁ ଆମ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଗୋଟିଏ କମ୍ପାନୀ, ଯେଉଁଟାକି ସ୍ପେଶିଆଲ ହେଲ୍ଥ ଇନ୍ସୁରାନ୍ସ, ଯେଉଁଟାକି ଆମର ଓଡ଼ିଶା ଭିତରେ ସବୁ ରେପୁଟେଡ଼ ହସ୍ପିଟାଲ ସହିତ ଟାଇଅପ୍ ଅଛି। ଅଲ୍ ଓଭର୍ ଇଣ୍ଡିଆରେ ବି ଆମ ଟୋଟାଲ୍ 15,000 ନେଟୱାର୍କ ସହିତ ଟାଇଅପ୍ ଅଛି। ହସ୍ପିଟାଲ ତ ଆମର କ୍ୟାସଲେସ୍ କାର୍ଡ଼ ସୁବିଧା ରହିଛି, ଯେଉଁଟାକି ଆପଣ ଯେମିତି ଆମେ ଆକାଉଣ୍ଟ ଖୋଲିଲେ ATM card ଯେମିତି ଆମକୁ ମିଳିଯାଉଛି, ସେମିତି ଆମେ ଷ୍ଟାର ହେଲ୍ଥରେ କ୍ୟାସଲେସ୍ କାର୍ଡ଼ ସୁବିଧା ଆମକୁ ସେଇ କ୍ୟାସଲେସ୍ ମିଳିଯାଉଛି, ଯେଉଁଟାକି ଆପଣ ଯେତେବେଳେ ଦେହ ଖରାପ ହେବ, ପଲିସି କରିବାର ମାସେ ପରେ ଯେତେବେଳେ ଦେହ ଖରାପ ହେଉଛି, ଆପଣ ହସ୍ପିଟାଲକୁ ଯିବେ, ଆମର କୌଣସି ଆବଶ୍ୟକତା ନାହିଁ। ପ୍ରତ୍ୟେକ ହସ୍ପିଟାଲରେ ଇନ୍ସୁରାନ୍ସର ଅଫିସ୍ ଅଛି, ଆପଣ ସେ ଆପଣଙ୍କୁ ସପୋର୍ଟ କରିବେ। କୌଣସି ଯଦି ଇମର୍ଜେନ୍ସିରେ କିଛି ଆଡ଼ମିସନ୍ ହେବାକୁ ପଡ଼ିଲା, ଆପଣ କୌଣସି ଚାର୍ଜ ଦେବାକୁ ପଡ଼ିବନି। ଆପଣ ୱିଦାଉଟ୍ ଚାର୍ଜରେ ଆପଣଙ୍କର କାମ ପ୍ରୋସେସ୍ ହେବ, ଆଡ଼ମିସନ୍ ଟୁ ଡିସଚାର୍ଜ ସବୁ ଖର୍ଚ୍ଚ ଆପଣ ପାଇବେ। ଆମର ତ ବିଭିନ୍ନ ପ୍ରକାର ପ୍ଲାନ୍ ଅଛି, ଯେଉଁଟାକି କାର୍ଡ଼ିଆକ୍ କେୟାର ପ୍ଲାନ୍ ଅଛି, କ୍ୟାନ୍ସର କଭର୍ ଅଛି, ସିନିୟର ସିଟିଜେନ୍ ପ୍ଲାନ୍ ଅଛି, ୟଙ୍ଗଷ୍ଟାର ପଲିସି ଅଛି, ଓମେନ୍ସ କେୟାର ଅଛି, ବହୁତ ଗୁଡ଼ିଏ ପଲିସି ଅଛି, ଯେଉଁଟାକି କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ପଲିସି ଦେଇପାରୁଛୁ, ହାର୍ଟ ପେସେଣ୍ଟମାନଙ୍କୁ ପଲିସି ଦେଇପାରୁଛୁ, ସିନିୟର ସିଟିଜେନ୍ମାନଙ୍କୁ ପଲିସି ଦେଇପାରୁଛୁ। ଓଭର ଏଜ୍ 80 ଏବଭ୍, 85, 90 ଏଜ୍ର ଲୋକ ଯଦି ଚାହିଁବେ, ଆମେ ତାଙ୍କୁ ମଧ୍ୟ ହେଲ୍ଥ ଇନ୍ସୁରାନ୍ସରେ କଭର୍ କରିପାରୁଛୁ। ଯେଉଁମାନେ କରିବାକୁ ଚାହିଁବେ, ମୁଁ ତ ଷ୍ଟାର ହେଲ୍ଥର ଇନ୍ସୁରାନ୍ସର ସିନିୟର ଇନ୍ସୁରାନ୍ସ ଆଡ଼ଭାଇଜର ଅଛି। ଆପଣ ମୋତେ ବି କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିପାରିବି। ଆଉ ଆପଣ ଆସିବେ, ବାପୁଜୀ ନଗରରେ ଆମର ଅଫିସ୍ ଅଛି, ଆମର ପର୍ସନାଲ୍ ଅଫିସ୍ ବି ଅଛି। ମୋତେ ବି ଯୋଗାଯୋଗ କରିପାରିବେ, ମୁଁ ଆପଣଙ୍କ ସହିତ ଦେଖା କରିପାରିବି, ଆପଣଙ୍କ ପାଖକୁ ଯାଇକି ବି ଆପଣଙ୍କୁ ସବୁ ପ୍ରକାର ସହଯୋଗ ଦେଇପାରିବି। କ୍ୟାସଲେସ୍, ଆପଣ ଯଦି ଆମ ଷ୍ଟାର ହେଲ୍ଥରେ କରୁଛନ୍ତି, ଟୋଟାଲ୍ କ୍ୟାସଲେସ୍ କାର୍ଡ଼ର ସୁବିଧା ପାଇବେ। ଆପଣଙ୍କୁ ଗୋଟେ ଟଙ୍କା ହାତରୁ ଦେବାକୁ ପଡ଼ିବନି। ଆଜିକାଲି ବ୍ୟୟବହୁଳ ଯୁଗରେ ଯଦି ହଠାତ୍ ଆମ ଦେହ ଖରାପ ହେଉଛି, ଆମେ ତ ପଇସା ଧରିକି ବସିନେ। ଆମେ ଯଦି ଦେହ ଖରାପ ହେଉଛି ହଠାତ୍, ଆମେ କ୍ୟାସଲେସ୍ କାର୍ଡ଼ ନେଇକି ଆମେ ହସ୍ପିଟାଲ ଯିବା, ଯେଉଁଟାକି ହସ୍ପିଟାଲରେ ଆପଣଙ୍କୁ କୌଣସି କ୍ୟାସ୍ ମାଗିବେ ନାହିଁ। ଆପଣଙ୍କର କ୍ୟାସଲେସ୍ କାର୍ଡ଼ ଦେଖିକି ଆପଣ ସବୁ ପ୍ରୋସେସିଂ କାମ କରିବେ, ଯେଉଁଟାକି ଇମର୍ଜେନ୍ସିରେ ଆପଣ ବହୁତ କାମରେ ଆସିବ। ମୋର ମେସେଜ କହିବାର ଅର୍ଥ, ଆପଣ ଆମେ ଯେମିତି ଆମର ସ୍ୱାସ୍ଥ୍ୟ ବୀମା ଆଉ ଜୀବନ ବୀମା ନିହାତି ଦରକାର। ଆଉ ସ୍ୱାସ୍ଥ୍ୟ ବୀମା ନ କଲେ କେତେ ଯେ ହଇରାଣ, ଆମ ହସ୍ପିଟାଲ ଗଲେ ଆପଣ ଦେଖୁଥିବେ କେତେ ହଇରାଣ ହେବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ବିକଳ ହେଉଛନ୍ତି ଲୋକମାନେ, ଆପଣ ହସ୍ପିଟାଲ ଗଲେ ଦେଖିପାରିବେ। ହଠାତ୍ ଗୋଟେ ବଡ଼ ବଡ଼ disease, liver, kidney, brain, cancer, kidney ଏସବୁର ଯଦି ରିପେୟାର ମାଗୁଛି, ଯଦି କିଛି ଖରାପ ହେଉଛି, ମିନିମମ୍ ମ୍ୟାକ୍ସିମମ୍ 50 ଲାକ୍ସ ଏବଭ୍ ଖର୍ଚ୍ଚ ହେଉଛି। କେତେ ଯେ ତାଙ୍କ ପରିବାରକୁ ପଚାରିଲେ ଆପଣ ବୁଝିପାରିବେ, ହସ୍ପିଟାଲରେ ତାଙ୍କର ଯେଉଁମାନେ ପେସେଣ୍ଟମାନଙ୍କର ସମ୍ପର୍କୀୟ, ସେମାନେ କେତେ ଦୁଃଖରେ ଅଛନ୍ତି ଆପଣ ଜାଣିପାରିବେ। ଯଦି ଆମେ ହେଲ୍ଥ ଇନ୍ସୁରାନ୍ସ କରୁଛେ, ଆମେ ଯଦି କିଛି ସମ୍ ଆସ୍ୟୋର୍ଡ଼ 50 ଲକ୍ଷ, 20, 30 ଲକ୍ଷର ସମ୍ ଆସ୍ୟୋର୍ଡ଼ ନେବା ପାଇଁ 30,000, 20,000 ପ୍ରିମିୟମ୍ ଦେଇକି ଆମେ ସୁରକ୍ଷିତ ରହିପାରିବା, ଯେଉଁଟାକି ଆମର ବହୁତ ଉପକାରରେ ଆସିବ, ଯେଉଁଟା ଆମେ ସେତେବେଳେ ଚିନ୍ତା କରିପାରିବା ଯେ ଆମେ କରିଥିବା ଦ୍ୱାରା କେତେ ଉପକାର ପାଇଲେ ଆମେ।